Everyone, welcome to my new vlog. So friends, ଆଜିର ବ୍ଲଗ୍ଟା ମୋର ଗୋଟେ ମିନି ବ୍ଲଗ୍। ବାସ୍ ଗଣେଶ ପୂଜାର କିଛିଟା ସପିଂ କରିବି ଆଉ ସେସବୁ ହିଁ ମୁଁ ମୋ ବ୍ଲଗ୍ରେ ସେୟାର କରିବି। ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ଦୁଇଟା ପୂଜା ଛୋଟବେଳେ ମାନେ ଏତେ ଭଲ ଲାଗେ ତ ରାତିରେ ମୋତେ ନିଦ ବି ହୁଏନି, ମୁଁ କେମିତି କାଲିର ପୂଜା ପାଇଁ ନୂଆ ଡ୍ରେସ୍ କିଣିବି। ଆଉ ସ୍କୁଲରେ ତ ଏତେ ସୁନ୍ଦର ସଜାସଜି ହୁଏ। ଆଉ ଛୋଟବେଳେ ତ ଯଦି ଗୋଟେ ଫିଷ୍ଟ ହେଉଥିଲା ତ ତାର ଏତେ ଭଲ ମାନେ ମଜା ଥିଲା, ଆମେ ଖାଉ କି ନ ଖାଉ, କିନ୍ତୁ ଆଜି ସ୍କୁଲରେ ଫିଷ୍ଟ ଅଛି ମାନେ ଖାଇବାଟା ବହୁତ ଜୋରଦାର ହେବ। ତ ଛୋଟବେଳେ ମାଇଣ୍ଡ ବହୁତ ଅଲଗା ଥାଏ ଆଉ ସେ ଛୋଟବେଳର ମଜା ତ ଏବେ ତ ସେ ମଜା ହିଁ ନାହିଁ। ସେ ଟାଇମ୍ରେ ମାନେ ମଜାର ଏଇଆ ଚେଞ୍ଜେସ୍ ହେଇଛି କି ଛୋଟବେଳେ ଗଣେଶ ପୂଜାରେ ମୁଁ ଷ୍ଟୁଡ଼େଣ୍ଟ ହେଇକି ସ୍କୁଲ ଯାଏ, ଫିଷ୍ଟ ଯାହା ହୁଏ ଫିଷ୍ଟ ଆମେ ସମସ୍ତେ ମିଶିକି ଖାଉ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେଦିନ ତ ଆମେ ସମସ୍ତଙ୍କ ଘରେ ବୁଲାବୁଲି ହେଇଯାଏ। ଆମ ଭିତରେ ସମସ୍ତଙ୍କର ପଚରା ପଚରି ଥାଏ କି ଗଣେଶ ପୂଜାରେ କାହା ଡ୍ରେସ୍ଟା ଭଲ ହେଇଛି, କାହାର ନୂଆ ଡ୍ରେସ୍ ହେଇଛି ନା ନାହିଁ। ତ ଏଇସବୁ ମଜା ସେ ଟାଇମ୍ଟା ମନେ ପଡ଼ିଲେ ବହୁତ ଖୁସି ଲାଗେ। ଏବେର ଲାଇଫ୍ରେ ଏତେ ଚେଞ୍ଜେସ୍ ଆସିଯାଇଛି। ବା ସେଇ ଟାଇମ୍ରେ ମୋର ଗୋଟେ ଲାଇଫ୍ ଥିଲା, ଗୋଟେ ଟାଇମ୍ ଥିଲା, ମୁଁ ଷ୍ଟୁଡ଼େଣ୍ଟ ହେଇଥିଲି, ଷ୍ଟୁଡ଼େଣ୍ଟ ହିସାବରେ ମୋର ଗଣେଶ ପୂଜାର ସେଲିବ୍ରେସନ୍ ହେଉଥିଲା। କିନ୍ତୁ ଏବେ ଏତେ ଚେଞ୍ଜେସ୍ ଆସିଯାଇଛି, ନିଜେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମୁଁ ସେଲିବ୍ରେସନ୍ କରୁଛି। ନିଜେ ମୂର୍ତ୍ତି କିଣିବା, ନିଜେ ସବୁକିଛିର ଆରେଞ୍ଜମେଣ୍ଟ କରିବା, ଏହାର ମଜା ଟିକେ ଅଲଗା। ଆଉ ଲାଇଫ୍ରେ ତ କେବଳ ଗୋଟେ ଟାଇମ୍ କେବେ ବି ସେମ୍ ରୁହେନି, ସବୁର ଗୋଟେ ଗୋଟେ ଷ୍ଟେଜ୍ ଆସେ, ସବୁର ଟାଇମ୍ ବି ଚେଞ୍ଜ ହୁଏ। ବାସ୍ ଏଇଟା ହିଁ ଟାଇମ୍ ଟିକେ ଚେଞ୍ଜ ହେଇଯାଇଛି, ତଥାପି ସବୁ ଟାଇମ୍କୁ ଏନ୍ଜୟ କରିବା ଦରକାର। ଆଉ ମୁଁ ବି ଚାହେଁ ଲାଇଫ୍ରେ ସବୁ ମୋମେଣ୍ଟକୁ ମୁଁ ଏନ୍ଜୟ କରେ, ଭରପୁର ଏନ୍ଜୟ କରେ। ତ ଆଜିର ବ୍ଲଗ୍ଟା ମୋର ଗୋଟେ ମିନି ବ୍ଲଗ୍, ବାସ୍ କିଛି ନାହିଁ ଆଜି, ବାସ୍ କେବଳ ଗଣେଶଙ୍କ ମୂର୍ତ୍ତି କିଣିବି ଆଉ ତା ସହ ମୋର ଗୋଟେ ନୂଆ ଡ୍ରେସ୍ କିଣିବି, ଯେହେତୁ ଗଣେଶ ପୂଜା ଆସିଛି। ତ ଛୋଟବେଳରେ ତ ଗୋଟେ ମଜା ଥିଲା, ସେ ଟାଇମ୍ରେ ବି କିଣାକିଣି କରିବାର ଗୋଟେ ଏକ୍ସଟ୍ରା ମଜା ଥିଲା। ଏବେ ବି ଟିକେ ଭଲ ଲାଗେ, ଟିକେ ନୂଆ ନୂଆ କିଛି ଗୋଟେ ଅକେଜନ୍ ହେଲେ ନୂଆ ନ ପିନ୍ଧିଲେ ଭଲ ଲାଗେନି। ତ ମୁଁ ଗୋଟେ ଡ୍ରେସ୍ କିଣିବି ବାସ୍, ଆଉ ଯାହା ଝାଲି ରହିଲା ସଜାସଜି କରିବା ପାଇଁ ଯାହା ସବୁ କିଣା ହେବ ମୁଁ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା ସପିଂ କରିବା।
ଅବିନାଶ, ଅବିନାଶ।
ରିଲାଏନ୍ସ ଟ୍ରେଣ୍ଡରେ ବହୁତ ବଢ଼ିଆ କୁର୍ତ୍ତୀର କଲେକ୍ସନ୍ ସବୁ ଆସିଛି।
ବହୁତ ବଢ଼ିଆ। ଯେଉଁମାନେ ସପିଂ କରିନାହାନ୍ତି ଗଣେଶ ପୂଜା ପାଇଁ, ଏମିତିରେ ତ ସମସ୍ତେ ଗଣେଶ ପୂଜା ପାଇଁ ସପିଂ କରିସାରିବେଣି, ତଥାପି ଯେଉଁମାନେ କରିନାହାନ୍ତି, ରିଲାଏନ୍ସ ଟ୍ରେଣ୍ଡରେ ବହୁତ ବଢ଼ିଆ କୁର୍ତ୍ତୀର କଲେକ୍ସନ୍ ଆସିଛି, ଆପଣମାନେ କିଣିପାରିବେ। ଆଉ ମୁଁ ତ ଗାଉନ୍ ଏତେ କିଛି ଦେଖିନି, ତଥାପି ଗାଉନ୍ର ବି ଭଲ ଭଲ କଲେକ୍ସନ୍ ଥିଲା। ମୋର କୁର୍ତ୍ତୀ କିଣିବାର ଥିଲା, ତ ସେଥିପାଇଁ ମୁଁ ସବୁର କୁର୍ତ୍ତୀ ହିଁ ଦେଖୁଥିଲି। ଆଉ ମୋତେ ସବୁତକ କୁର୍ତ୍ତୀ ବହୁତ ବଢ଼ିଆ ଲାଗୁଥିଲା। ବେଳେବେଳେ ଏମିତି ଲାଗେ ନା, କିଛି ବି ଡ୍ରେସ୍ ପସନ୍ଦ ହୁଏନି, କିନ୍ତୁ ଆଜି ମୁଁ ଯାହା ବି କୁର୍ତ୍ତୀର କଲେକ୍ସନ୍ ଦେଖିଲି, ମୋତେ ସବୁତକ କଲେକ୍ସନ୍ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଛୋଟ ପିଲାଙ୍କର ବି ଭଲ ଭଲ ସବୁ କଲେକ୍ସନ୍ ଆସିଥିଲା। ମୋ ମାଉସୀ ଝିଅ ପାଇଁ ମୁଁ ଯେତେବେଳେ ଯାଏ ତ ତା ପାଇଁ ଦେଖେ, ଆଉ ବଢ଼ିଆ କଲେକ୍ସନ୍ ସବୁ ଆସିଥିଲା। ଗାଉନ୍ ବି ଦେଖନ୍ତୁ, ଏଠି ମୁଁ ଦେଖୁଛି ଗାଉନ୍ର ବି ବହୁତ ଭଲ କଲେକ୍ସନ୍ ଥିଲା। ଆଉ ଏଠି ବ୍ୟାଗ୍ର ବହୁତ ମାନେ କଲେକ୍ସନ୍ ଭଲ ଥିଲା, ହେଲେ ପ୍ରାଇସ୍ଟା ବହୁତ ହାଇ ଥିଲା। ମୋତେ ଭଲ ଲାଗିଲା, ମୁଁ ମାନେ କୁର୍ତ୍ତୀ ଦେଖୁ ଦେଖୁ ଟିକେ ବ୍ୟାଗ୍ ବି ଦେଖିବାକୁ ଭଲ ଲାଗିଲା। ଟ୍ରେଣ୍ଡି ବ୍ୟାଗ୍ ସବୁ ଥିଲା। ଆଉ ଏଠି ମାନେ ଭଲ ଲାଗୁଥିଲା, ବହୁତ ଭଲ ଟ୍ରେଣ୍ଡର ସବୁ ଥିଲା, ଷ୍ଟାଇଲିସ୍ ବି ଭଲ ଲାଗୁଥିଲା। ହେଲେ ତା ପ୍ରାଇସ୍ ଗୁଡ଼ା ବହୁତ ଥିଲା, ମାନେ ଏତେ ପ୍ରାଇସ୍ ହାଇ ଥିଲା ଯେ ସେମିତି ବ୍ୟାଗ୍ ଯେମିତି ଲାଗୁଥିଲା, ପ୍ରାଇସ୍ଟା ବହୁତ ହାଇ ହେଇଯାଉଥିଲା। ତ ମୁଁ ଏଠି କିଛି ବ୍ୟାଗ୍ ବି କିଣିନି। ଆଉ ସ୍ୟାଣ୍ଡେଲ୍ ଯାହା ପଡ଼ିଛି ଆପଣ ଦେଖିପାରୁଥିବେ, ମୋର ସେସବୁ କିଣିବାର ନଥିଲା, ତ ମୋର କେବଳ ଗୋଟେ କୁର୍ତ୍ତୀ କିଣିବାର ଥିଲା। ମୁଁ ଏତେ ଆଉ ସ୍ୟାଣ୍ଡେଲର ପ୍ରାଇସ୍ କିଛି ଦେଖିନି। ବ୍ୟାଗ୍ ଗୁଡ଼ା ବହୁତ ଭଲ ଲାଗିଲା, କିନ୍ତୁ ପ୍ରାଇସ୍ ବହୁତ ହାଇ ଅଛି, ତ ବ୍ୟାଗ୍ ବି ମୁଁ କିଣାକିଣି କରିନି। ବାସ୍ କେବଳ ମୁଁ ଗୋଟେ କୁର୍ତ୍ତୀ ହିଁ କିଣିଲି। ଆଉ ମୋର ମାନେ ଏଇ କୁର୍ତ୍ତୀରେ ହିଁ ମୋର ଗଣେଶ ପୂଜାର ସପିଂ ସରିଗଲା। କେବଳ ମୋର ଗୋଟେ ନୂଆ କୁର୍ତ୍ତୀ ମୁଁ କିଣିଲି।
ସେଇଟା ଦେ ଦେ, ଟେବୁଲ ଉପରେ ଯୋଉଟା ଅଛି 30ଟା। ଆରେ, ସେଇଟା 32 ଦେଇଛୁ, ତୁ କହିବା କଥା ନାହିଁ, ଏଇଠି ଅଛି।
ତ ଆମର ସପିଂ ସରିଲା ପରେ ଏଠି ମୋ ଭାଇକୁ ଟିକେ ଆପଲ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତ ତା ପାଇଁ ଆମେ ଟିକେ କିଣାକିଣି ବି କରିକି ନେଇଗଲୁ। ଆଉ ମୋତେ ବି ଭଲ ଲାଗେ ଖାଇବା ପାଇଁ। ଆଉ ମୋତେ ପିଜୁଳି ବହୁତ ଭଲ ଲାଗେ ଖାଇବା ପାଇଁ, ପିଜୁଳି ମୋର ଫେଭରେଟ୍। ଆଉ ଏଠି ପିଜୁଳି ଦେଖିକି ମାନେ ମୁଁ ବି ଆଉ ରହିପାରିଲିନି, ଏତେ ସୁନ୍ଦର ଦେଖା ବି ଯାଉଥିଲା। ମୁଁ ତ କଷି ପିଜୁଳି ବି ଖାଇଦିଏ, ମୋତେ ଏତେ ବଢ଼ିଆ ଲାଗେ ପିଜୁଳି। ଆଉ ଏ ପିଜୁଳି ତ ଏତେ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୁଁ ଏଠୁ ଟେଷ୍ଟ କରିକି ନେଇଥିଲି, ବହୁତ ମିଠା ପିଜୁଳି ଏଇଟା, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଏଇଟା ହିଁ ଥିଲା ମୋର ଆଜିର ଗୋଟେ ମିନି ବ୍ଲଗ୍। ଯାହା ବି କିଛି କିଣାକିଣି କଲି, ସେ ସବୁ ମୋ ବ୍ଲଗ୍ରେ ମୁଁ ସେୟାର କଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।